ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଏମ୍ଆଇଏଲ୍ ଓଡ଼ିଆର ଯେଉଁ ମଧୁବାବୁ ଯେଉଁ ଟପିକ୍ ରହିଛି ଏମ୍ଆଇଏଲ୍ ଓଡ଼ିଆର, ତ MCQ question ଗୁଡ଼ିକୁ ଆମେ କଭର୍ କରିବା ପିଲାମାନେ। ତ ପ୍ରଥମ ପ୍ରଶ୍ନ ରହିଛି ଯେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଜଳିବା ସଙ୍ଗେ ସଙ୍ଗେ ପିଲାମାନେ କେଉଁ ଶ୍ଲୋକ ବୋଲୁଥିଲେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦୀପଂ ଜ୍ୟୋତି ପରମ ବ୍ରହ୍ମ। ତ ଏଇ ଶ୍ଲୋକଟି ବୋଲୁଥିଲେ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ସନ୍ଧ୍ୟା ସମୟରେ କାହା ପାଖରେ ରୁଣ୍ଡ ହେଉଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଅବଧାନଙ୍କ ନିକଟରେ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧ୍ୟା ସମୟରେ କାହାର ଶ୍ଲୋକ ପଚରାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ଚାଣକ୍ୟର ପ୍ରଶ୍ନ। ଓକେ, ତ ପିଲାମାନେ ପ୍ରଥମେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମାନସାଙ୍କ ପିଲାମାନଙ୍କୁ କେଉଁ ସମୟରେ ପଚରାଯାଏ ମାନସାଙ୍କ? ତ ୟାର ରାଇଟ୍ ଆନ୍ସର୍ ହେଉଛି ସନ୍ଧ୍ୟା ସମୟରେ। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ ବଲ୍ଲଭଙ୍କ ଚାଟଶାଳୀ ପାଠପଢ଼ା ଶେଷ ପରେ ତାଙ୍କର ବୟସ କେତେ ହୋଇଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ମାତ୍ର 13 ବର୍ଷ ହୋଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋବିନ୍ଦ ବଲ୍ଲଭଙ୍କୁ କଟକ ଇଂରାଜୀ ବିଦ୍ୟାଳୟରେ ପଢ଼ାଇବାକୁ କିଏ ପ୍ରତିବାଦ କରିଥିଲେ? ପିତାମହୀ ବା ତାଙ୍କର ଜେଜେମା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିତାମହୀଙ୍କର କେଉଁ ଆଶଙ୍କା ଥିଲା? ଓକେ, ଇଂରାଜୀ ବିଦ୍ୟାଳୟରେ ପଢ଼ିଲେ କିରସ୍ତା ବା ଖ୍ରୀଷ୍ଟିଆନ ହୋଇଯିବେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋବିନ୍ଦ ବଲ୍ଲଭ କ'ଣ ପିନ୍ଧୁଥିଲେ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ନାଲି ରଙ୍ଗର କୁର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ ବଲ୍ଲଭ ସେ କେଉଁ କିରାନୀ କାମରେ ନିଯୁକ୍ତ ହୋଇଥିଲେ? ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ ବଲ୍ଲଭ ସରି କେଉଁଠାରେ କିରାନୀ କାମରେ ନିଯୁକ୍ତ ହୋଇଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ବାଲେଶ୍ୱରରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋବିନ୍ଦ ବଲ୍ଲଭ ଚିରଦିନ କ'ଣ ଆଶା ରଖୁଥିଲେ? ଉଚ୍ଚ ଉଚ୍ଚ ଅଭିଳାଷୀ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ ବଲ୍ଲଭ ଉଚ୍ଚ ଶିକ୍ଷା ପାଇଁ ସେ କେଉଁଠାକୁ ଯାଇଥିଲେ? କଲିକତା ଯାଇଥିଲେ ଉଚ୍ଚ ଶିକ୍ଷା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ସେ କଲିକତାକୁ କେଉଁଥିରେ ଗଲେ? ଷ୍ଟିମର ବା ଧୂଆଁ ଚାଳିତ ନୌକାରେ ସେ ଯାଇଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଲିକତାରେ ଗୋବିନ୍ଦ ବଲ୍ଲଭ ପ୍ରଥମେ କାହା ସହ ପରିଚିତ ହେଲେ? ୟାର ରାଇଟ୍ ଆନ୍ସର୍ ହେଉଛି ବଙ୍ଗୀୟ ଖ୍ରୀଷ୍ଟିଆନ ପାଦ୍ରୀ ଅମ୍ବିକା ପ୍ରସାଦ ହାଜରାଙ୍କ ସହିତ ସେ ଚିହ୍ନା ପରିଚୟ ହୋଇଥିଲେ ପ୍ରଥମେ। ଗୋବିନ୍ଦ ବଲ୍ଲଭଙ୍କର ଉଚ୍ଚଶିକ୍ଷାର ବ୍ୟବସ୍ଥା କିଏ କଲେ? ଅମ୍ବିକା ପ୍ରସାଦ। ଓକେ, ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁ କଲିକତାରେ ସେ କେଉଁ ବିଷୟରେ ଏମ୍.ଏ. କରିଥିଲେ? ଓକେ, ସାହିତ୍ୟରେ ଏବଂ ଇଂରାଜୀରେ ଏମ୍.ଏ. କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମଧୁବାବୁ କଲିକତାର କେଉଁ ମହାବିଦ୍ୟାଳୟରେ ପିଲାମାନଙ୍କୁ ପଢ଼ାଉଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଶ୍ରୀରାମପୁର କଲେଜରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶ୍ରୀରାମପୁର କଲେଜରେ ସେ କେଉଁ ବିଷୟ ଅତି ସରଳ ଭାବରେ ପଢ଼ାଉଥିଲେ? ଇଂରାଜୀ, ଗଣିତ ଓ ଭୂଗୋଳକୁ ଅତି ସରଳ ଭାବରେ ପଢ଼ାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, କଲିକତା ବିଶ୍ୱବିଦ୍ୟାଳୟରୁ ସେ କ'ଣ ହାସଲ କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଓକିଲାତି ପଢ଼ି BL ହାସଲ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଗୋବିନ୍ଦ ବଲ୍ଲଭ କେଉଁଠାରେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହେଲେ? କଲିକତାଠାରେ। ଓକେ, ଅମ୍ବିକା ପ୍ରସାଦଙ୍କର ପୁତ୍ର କନ୍ୟା ସନ୍ତାନର ଭରଣ ପୋଷଣ ଦାୟିତ୍ୱ କିଏ ନେଇଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଗୋବିନ୍ଦ ବଲ୍ଲଭ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋବିନ୍ଦ ବଲ୍ଲଭ କେଉଁଠାରେ ଓକିଲାତି କରିଥିଲେ? କଲିକତାଠାରେ। ତ ଆଜିର ଶେଷ ପ୍ରଶ୍ନ, ଗୋବିନ୍ଦ ବଲ୍ଲଭ ଓଡ଼ିଶାରେ କେଉଁଠାରେ ଓକିଲାତି କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି କଟକଠାରେ। ତ ପିଲାମାନେ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଅନ୍ୟ ପିଲାମାନଙ୍କ ପାଖକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।